ଭୁବନେଶ୍ୱର ମହାବୀର ବସ୍ତିରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। 10 ଦିନ ତଳେ ଭଡ଼ାରେ ରହୁଥିଲେ, ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଉଠିଲା ପ୍ରଶ୍ନ। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଘରେ ରେଡ୍। ଶହୀଦନଗର ସ୍ଥିତ ଘର ଏବଂ ଅଫିସରେ ଖୋର୍ଦ୍ଧା ପୋଲିସର ଛାନଭିନ୍। ଗୁରୁଜୀଙ୍କ ଫଟୋ ସହ ସଂଗଠନର ବ୍ୟାନର ଜବତ। ଅର୍ଥନୈତିକ କାରବାରର ଯାଞ୍ଚ ଚାଲିଥିବା କହିଲେ ଏସ୍ଡିପିଓ। ଗିରଫ ହୋଇ ଜେଲରେ ଅଛନ୍ତି ଉଭୟ ବାପପୁଅ। ଚିଟଫଣ୍ଡ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ବିଶାଖାପାଟଣାର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଘରୁ ଉଠାଇଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଓଡ଼ିଶାରୁ 500 କୋଟି ଠକିଛି welfare group of company. Nandankanan Singh ସଫାରିରେ ଫସିଗଲା ବସ୍। ଦୁଇ ସିଂହକୁ ଫିଡିଂ ଚାମ୍ବରକୁ ନେବା ପରେ ଉଦ୍ଧାର ହେଲା 35 ପର୍ଯ୍ୟଟକଙ୍କ ଜୀବନ। ପୂର୍ବରୁ ମଧ୍ୟ ଘଟିଥିଲା ସମାନ ଘଟଣା। କାହିଁକି ସତର୍କ ହେଉନାହାନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ନବମ ଏବଂ ଦଶମ ଶ୍ରେଣୀରେ ନୂଆ ଢାଞ୍ଚାରେ ପରୀକ୍ଷା ଏବଂ ମୂଲ୍ୟାୟନ। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଆନାଲିସିସ୍ ପଦ୍ଧତିରେ ପ୍ରାୟ 6 ମାସରେ ଥରେ ହେବ ଦୁଇଟି ଫର୍ମେଟିଭ୍ ଏବଂ ଗୋଟିଏ ସେମେଟିଭ୍ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ। ମାଷ୍ଟର ଟ୍ରେନର ଓ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ନାରାବାଜିରେ କମ୍ପୁଛି lower PMG। Staff selection commission ନିଯୁକ୍ତି ଦୁର୍ନୀତି ନେଇ ଗର୍ଜିଲା ଛାତ୍ର କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ପୁନଃ ନିଯୁକ୍ତି ଦାବିରେ ଶିକ୍ଷା ସହାୟକଙ୍କ ଧାରଣା। ସେପଟେ ମନରେଗାରେ ମେସିନ୍ ବ୍ୟବହାରକୁ ବିରୋଧ କରି ଗାଁ ସାଥୀ ସଂଘର ବିକ୍ଷୋଭ।